ଖୁବଶୀଘ୍ର ଭାରତରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ ଟ୍ରେନ। ହାଇଡ୍ରୋଜେନ ଟ୍ରେନ ପ୍ରଥମ ଥର ପାଇଁ ଭାରତର ହରିୟାଣାରେ ଚାଲିବ। ଜିନ୍ଦରୁ ସୋନପତ ଯାଏଁ ଗଡ଼ିବ ଏହି ଟ୍ରେନ୍। ଏହି ଟ୍ରେନକୁ ଇନ୍ଧନ ଯୋଗାଇବା ପାଇଁ ଜିନ୍ଦରେ ଏକ ହାଇଡ୍ରୋଜେନ ପ୍ଲାଣ୍ଟ ନିର୍ମାଣାଧୀନ ରହିଛି। ଭାରତ ବିଶ୍ୱର ପଞ୍ଚମ ଦେଶ ହେବ ଯେଉଁଠାରେ ଏହି ହାଇଡ୍ରୋଜେନ ଟ୍ରେନ ଚାଲିବ। ଏହି ଟ୍ରେନ ପୂର୍ବରୁ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ ଏବଂ ଚୀନରେ ଚାଲୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହି ଟ୍ରେନର ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଟ୍ରେନର ଡିଜାଇନ ଏବଂ ସ୍ୱତନ୍ତ୍ରତା ବିଷୟରେ କୁହାଯାଇଛି। ଏହି ହାଇଡ୍ରୋଜେନ ଟ୍ରେନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଦୀର୍ଘତମ ହାଇଡ୍ରୋଜେନ ଚାଳିତ ଟ୍ରେନ ହେବ। ପ୍ରଥମ ହାଇଡ୍ରୋଜେନ ଚାଳିତ ଟ୍ରେନର ପରୀକ୍ଷଣ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ସମାପ୍ତ ହୋଇଛି। ରେଳମନ୍ତ୍ରୀ ଏକ ଅଫିସିଆଲ ଏକ୍ସ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଭାରତର ହାଇଡ୍ରୋଜେନ ଯାତ୍ରା। ଭାରତରେ ପ୍ରଥମ ଥର ପାଇଁ ଏକ ହାଇଡ୍ରୋଜେନ ଚାଳିତ ଟ୍ରେନ ଏହାର ଶେଷ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରସ୍ତୁତ। ଏହା ଏକ ଐତିହାସିକ ଘଟଣା ଯାହା ଭାରତର ଏକ ପ୍ରଯୁକ୍ତି ବିଦ୍ୟାକୁ ପ୍ରଦର୍ଶନ କରେ, ବିଶ୍ୱ ସ୍ତରରେ ପ୍ରେରଣା ଦିଏ। ଭାରତୀୟ ରେଳବାଇ ଦେଶରେ 35ଟି ହାଇଡ୍ରୋଜେନ ଟ୍ରେନ ଚଳାଇବାକୁ ଯୋଜନା କରୁଛି। ପ୍ରତ୍ୟେକ ଟ୍ରେନ ପାଇଁ ପ୍ରାୟ 80 କୋଟି ଟଙ୍କା ଖର୍ଚ୍ଚ ହେବ। ଜିନ୍ଦଲ ରିଫ୍ୟୁଏଲିଂ ଷ୍ଟେସନରେ 3000 କିଲୋଗ୍ରାମ ହାଇଡ୍ରୋଜେନ ଷ୍ଟୋରେଜ ସହିତ ଦୁଇଟି ଡିସ୍ପେନ୍ସର, ଏକ କମ୍ପ୍ରେସର ଏବଂ ଦ୍ରୁତ ଇନ୍ଧନ ପାଇଁ ପ୍ରି କୁଲର ଇଣ୍ଟିଗ୍ରେସନ ରହିବ। ଜିନ୍ଦ ଗୋହାନା ସୋନପତ ରେଳ ଟ୍ରାକ୍ ପ୍ରାୟ 89 କିଲୋମିଟର ଲମ୍ବ। ହାଇଡ୍ରୋଜେନ ଟ୍ରେନର ଗତି ଘଣ୍ଟା ପ୍ରତି 110ରୁ 140 କିଲୋମିଟର ରହିବ। ଟ୍ରେନରେ ଏକକାଳୀନ 2638 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଆଠଟି କୋଚ୍ ବିଶିଷ୍ଟ ଏହି ଟ୍ରେନ ଏପରି ଏକ ଟ୍ରେନ ଯାହା ହାଇଡ୍ରୋଜେନ ଇନ୍ଧନ ସେଲ୍ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ହେବ। ହାଇଡ୍ରୋଜେନ ଟ୍ରେନ ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ଲମ୍ବା ହାଇଡ୍ରୋଜେନ ଚାଳିତ ଟ୍ରେନ। ଜୁଲାଇ ମାସରେ ଚେନ୍ନାଇ ସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ଏହାର ପରୀକ୍ଷଣ କରାଯାଇଥିଲା। ଏହି ଟ୍ରେନରୁ ଧୂଆଁ ବଦଳରେ ବାଷ୍ପ ବାହାରିବ, ଯାହାଦ୍ୱାରା ପ୍ରଦୂଷଣ ହେବ ନାହିଁ। ଏହି ଟ୍ରେନଟି ଇକୋ ଫ୍ରେଣ୍ଡଲି ରହିବ। ଡିଜେଲରେ ଚାଲୁଥିବା ଟ୍ରେନ ତୁଳନାରେ ହାଇଡ୍ରୋଜେନ ଟ୍ରେନ ହେଉଛି ମହଙ୍ଗା ଟ୍ରେନ। ହାଇଡ୍ରୋଜେନ ଫୁଏଲର କିଲୋ ପ୍ରତି ଦାମ ହେଉଛି 492 ଟଙ୍କା। Bureau report, TBR ସମାଚାର।